ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଗଙ୍ଗାର ଆଉ ଏକ ନୂଆ ଜବ୍ ଭିଡ଼ିଓରେ, ନୂଆ ଜବ୍ ଇନଫର୍ମେସନ୍ ସହିତ। ତ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଅପଡ଼େଟ୍ ଇନଫର୍ମେସନ୍ ଆସିସାରିଛି। ତ ଆପଣମାନଙ୍କ ପାଇଁ ପାଖାପାଖି 6000 ଗୋଟି ପୋଷ୍ଟ ଆସିଯାଇଛି। କେଉଁଥିରେ ଆପଣମାନେ ଦେଖିପାରୁଛନ୍ତି ନା, ଆସିଛି ଆପଣମାନଙ୍କର SSC ତରଫରୁ। ତ ଆମେ ଡିଟେଲ୍ସ ଆଲୋଚନା କରିବା ଭିଡ଼ିଓରେ ଆଗକୁ, ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ PDF, ଯେଉଁଥିରେ ବହୁତ ପେଜେସ୍ ଅଛି। 135ର ପେଜ୍, ବଡ଼ PDF ଅଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ପୋଷ୍ଟ ଗୁଡ଼ାକ ଦେଖାଇ ଦେଉଛି, କ'ଣ କ'ଣ ଅଛି ନା। ଦେଖନ୍ତୁ, ଆପଣମାନଙ୍କର ବିଭିନ୍ନ ପ୍ରକାର ପୋଷ୍ଟ ଅଛି, ଦେଖିପାରୁଥିବେ। ସିନିୟର ଟେକ୍ନିକାଲ୍ ଆସିଷ୍ଟାଣ୍ଟ, ଏଇଭଳି ଭାବରେ ଆପଣଙ୍କର ବିଭିନ୍ନ ପ୍ରକାର ପୋଷ୍ଟ ଅଛି, ବହୁତ ଗୁଡ଼ିଏ ପୋଷ୍ଟ ଅଛି। ତ PDFର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଯେହେତୁ ଏଇଟା ଗୋଟେ ବଡ଼ PDF, ଆପଣମାନେ ଚାହିଁଲେ ଏହାକୁ ଡାଉନଲୋଡ଼ କରିକି ମଧ୍ୟ ସେଇ PDFରୁ ଭଲ ଭାବେ ଦେଖିପାରିବେ କ'ଣ କ'ଣ ପୋଷ୍ଟ ରହିଛି, କେତେ ଗୁଡ଼ିଏ ଆପଣମାନଙ୍କ ପାଇଁ ପୋଷ୍ଟ ଅଛି। ତ ଯଦି ଆମେ PDFର ଲାଷ୍ଟକୁ ଯିବା, ତ ଦେଖିପାରୁଥିବେ ଆପଣମାନଙ୍କ ପାଇଁ କେତେ ଗୁଡ଼ିଏ ପୋଷ୍ଟ ଆସିଛି। ଦେଖନ୍ତୁ, ଆପଣମାନଙ୍କ 549 ଗୋଟି ପୋଷ୍ଟ, 549 ପ୍ରକାରର ପୋଷ୍ଟ ଆସିଛି। 5369ଟି ପୋଷ୍ଟ ଅଛି। ବିଭିନ୍ନ ଡିପାର୍ଟମେଣ୍ଟର ବା କାଟାଗୋରୀ ଅନୁଯାୟୀ ମଧ୍ୟ ଆପଣଙ୍କର ବିଭିନ୍ନ ପ୍ରକାର ପୋଷ୍ଟ ଅଛି। ବିଭିନ୍ନ ଡିପାର୍ଟମେଣ୍ଟର ମଧ୍ୟ ବିଭିନ୍ନ ପ୍ରକାର ପୋଷ୍ଟ ଅଛି। ତ ଚାଲନ୍ତୁ ଡିସ୍କସନ୍ କରିବା କ'ଣ ରହିଛି ଭିଡ଼ିଓର ଡିଟେଲ୍ସ। ତ ମୁଁ ଯେମିତି ଆପଣମାନଙ୍କୁ PDFରେ କହୁଥିଲି, ଏଇଟା ହେଉଛି ଆପଣମାନଙ୍କର SSC, staff selection commission ତରଫରୁ ଫେଜ୍ 11 ରିକ୍ରୁଟମେଣ୍ଟ, ଯେଉଁଟା 2023ରେ ଆସିଛି। ତ ଅର୍ଗାନାଇଜେସନ୍ ନେମ୍ ଦେଖିପାରୁଥିବେ, ଆପଣମାନଙ୍କର ଅଛି SSC ବା staff selection commission. Job type ଅଛି ପରମାନେଣ୍ଟ। କାଟାଗୋରୀ ଦେଖନ୍ତୁ, ଆପଣମାନଙ୍କର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଜବ୍। ପୋଷ୍ଟ ଆପଣମାନେ ଦେଖିପାରୁଥିବେ, SSC selection post 11 recruitment, ଯେଉଁ ଫେଜ୍ 11 ଆପଣମାନଙ୍କର ରହିଲା, ସେ ଫେଜ୍ 11 ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ ଆପଣମାନଙ୍କର 5369ଟି ପୋଷ୍ଟ ଅଛି। କେଉଁମାନେ ଆବେଦନ କରିପାରିବେ ନା, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆକୁ ଆବେଦନ କରିପାରିବେ। କେମିତି ଆବେଦନ କରିବେ ନା, ଅନଲାଇନ୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆଉ ଆପଣଙ୍କୁ ସେଇଟା SSCର ୱେବସାଇଟ୍ ଯାଇକି ଆବେଦନ କରିବାକୁ ପଡ଼ିବ। ସେ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣମାନେ ଡିସ୍କ୍ରିପ୍ସନ୍ରୁ ଅନଲାଇନ୍ ଆପ୍ଲାଏର ଲିଙ୍କ୍ ପାଇପାରିବେ, ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ପାଇପାରିବେ, ଆଉ ତା ସହିତ ଆପଣମାନେ ଯେଉଁ PDF ଅଛି, PDFର ଲିଙ୍କ୍ ମଧ୍ୟ ଆପଣ ପାଇପାରିବେ। ତ ଆବେଦନ କରିବା ଲାଷ୍ଟ ଡେଟ୍ ଦେଖନ୍ତୁ, 27/3/2023 ଅଛି। ତ 27 ତାରିଖ ପୂର୍ବରୁ ଆପଣମାନେ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣମାନଙ୍କର ଇଣ୍ଡିଆ ଭିତରେ ରହିବ ଆଉ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଉଭୟ ଏହାକୁ ଆବେଦନ କରିପାରିବେ। ତ ଏଥିପାଇଁ ଆବେଦନ କରିବାକୁ ହେଲେ ଆପଣମାନଙ୍କର ବିଭିନ୍ନ ପ୍ରକାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର। ତ ମ୍ୟାଟ୍ରିକ୍ ଲେବୁଲ୍ର ଯେଉଁ ଆପଣମାନଙ୍କର ପୋଷ୍ଟ ଅଛି, ସେଥିପାଇଁ ଆପଣଙ୍କୁ 10th standard ବା ହାଇସ୍କୁଲ୍ ଏକ୍ଜାମ୍କୁ ଆପଣଙ୍କୁ ପାସ୍ କରିଥିବାକୁ ପଡ଼ିବ। ତା ସହିତ ଆପଣମାନଙ୍କର ଇଣ୍ଟରମିଡ଼ିଏଟ୍ ଲେବୁଲ୍ ଯେଉଁଟା ଅଛି ବା +2 ଲେବୁଲ୍ ଯେଉଁଟା ଆପଣମାନଙ୍କର ଅଛି, ସେଥିପାଇଁ ଆପଣଙ୍କୁ 10th କିମ୍ବା +2 ଏକ୍ଜାମ୍ ଦୁଇଟାକ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଗ୍ରାଜୁଏଟ୍ ଲେବୁଲ୍ର ଯେଉଁ ପୋଷ୍ଟ ଅଛି, ଗ୍ରାଜୁଏଟ୍ ଆପଣ +3 ଲେବୁଲ୍ ହେଇଗଲା, ସେଥିରେ ଆପଣଙ୍କ ବ୍ୟାଚଲର୍ ଡିଗ୍ରୀ ଯେକୌଣସି ଷ୍ଟ୍ରିମ୍ ହେଲେ ଆପଣ କରିପାରିବେ। ଆପଣଙ୍କର ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଯାହା ବି ଆପଣମାନଙ୍କର ଷ୍ଟ୍ରିମ୍ ଅଛି, ତାହେଲେ ଆପଣ ମଧ୍ୟ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ 18 ବର୍ଷ ଅଛି। ତ ସମସ୍ତ ପୋଷ୍ଟ ପାଇଁ ଆପଣମାନଙ୍କର 18 ବର୍ଷ ଅଛି ମିନିମମ୍ ଏଜ୍ ଲିମିଟ୍, ଆଉ ମ୍ୟାକ୍ସିମମ୍ ଅଛି 30 ବର୍ଷ। ଦେଖନ୍ତୁ, 1/1/2023 ସୁଦ୍ଧା ଆପଣଙ୍କୁ ଯଦି ମ୍ୟାକ୍ସିମମ୍ 30 ବର୍ଷ ହେଇଯାଇଛି, ତାହେଲେ ଆପଣ ଆବେଦନ କରିପାରିବେ 30 ବର୍ଷ ଭିତରେ ଥିଲେ। ଆଉ ଆପଣମାନଙ୍କର କାଷ୍ଟ ହିସାବରେ ମଧ୍ୟ ଆପଣମାନଙ୍କର କିଛି ଗଭର୍ଣ୍ଣମେଣ୍ଟ ହିସାବରେ ଯେମିତି ରିଲାକ୍ସେସନ୍ ରହିବା କଥା, ସେମିତି ରିଲାକ୍ସେସନ୍ ଅଛି। ସାଲାରୀ ଦେଖନ୍ତୁ, ତ ସାଲାରୀ ଆପଣ ସେ PDFରୁ ଡିଟେଲ୍ସ ଜାଣିପାରିବେ। ସାଲାରୀ ବହୁତ ବଢ଼ିଆ ଅଛି, ଯେଉଁଟା ଆପଣମାନଙ୍କର ଗଭର୍ଣ୍ଣମେଣ୍ଟର SSCର ଯେଉଁ ସାଲାରୀ ସ୍ଲାବ୍ ରହେ, ସେଇ ଅନୁସାରେ ଆପଣଙ୍କର ସାଲାରୀ ରହିବ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଯେହେତୁ ଏଟା ଆପଣମାନଙ୍କର ଅନଲାଇନ୍ ଏକ୍ଜାମିନେସନ୍ ଅଛି, ସେଥିପାଇଁ ଆପଣ ରିଟିନ୍ ଟେଷ୍ଟ ହେବ, ଦେନ୍ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍। ତାମାନେ ଆପଣଙ୍କର ଦୁଇଟା ଫେଜ୍ରେ ହେବ। ରିଟିନ୍ ଟେଷ୍ଟ ଗୋଟେ ଫେଜ୍, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ସେକେଣ୍ଡ ଫେଜ୍ ରହିବ। ଏହାକୁ ଆବେଦନ କରିବା ପାଇଁ ହେଲେ ଆପଣମାନଙ୍କ ଆପ୍ଲିକେସନ୍ ଫି ଦେଖନ୍ତୁ, 100 ଟଙ୍କା ଅଛି ଜେନେରାଲ୍ ପାଇଁ, EWS 100 ଟଙ୍କା, OBC ପାଇଁ 100 ଟଙ୍କା। ୟାକୁ ଛାଡ଼ିଦେଲେ ଆପଣମାନଙ୍କର SC, ST ରହିଲା, PWD ରହିଲା, PHD ରହିଲା, ସେ ସମସ୍ତ ପାଇଁ ଆପଣମାନଙ୍କ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଇଠି ଦେଇଦେଇଛି SSC phase 1 recruitment vacancy details, ଆପଣମାନଙ୍କର କେଉଁ କାଟାଗୋରୀ ପାଇଁ କେତେ ଗୁଡ଼ିଏ ପୋଷ୍ଟ ଅଛି। SC ପାଇଁ 687 ପୋଷ୍ଟ ଅଛି, ST ପାଇଁ 343, OBC ପାଇଁ 1332, UR ବା ଜେନେରାଲ୍ କାଟାଗୋରୀ ପାଇଁ ଆପଣଙ୍କର 2540, ESM ପାଇଁ 154, OH ପାଇଁ 56। ତାପରେ ଆପଣମାନଙ୍କର HH ଅଛି 43ଟି, VH ଅଛି 17, ଅଦର ପାଇଁ ଅଛି 816, EWS ପାଇଁ ଆପଣମାନଙ୍କର 467। ଏଇଭଳି ଭାବରେ ଆପଣଙ୍କର ସମସ୍ତ କାଟାଗୋରୀ ପାଇଁ ଦେଖିପାରୁଥିବେ 5369 ଗୋଟି ପୋଷ୍ଟ ଅଛି। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, 6/3/2023ରୁ ଏହାର ଷ୍ଟାର୍ଟ ଡେଟ୍ ଆରମ୍ଭ ହେଇଗଲାଣି। ଲାଷ୍ଟ ଡେଟ୍ ଅଛି 27/3/2023। ତ ଆପଣମାନଙ୍କର ଯେଉଁ CBT exam ହେବ, ସେଇଟା ଆପଣଙ୍କ ଟେଣ୍ଟେଟିଭ୍ ଜୁନ୍ ଆଣ୍ଡ ଜୁଲାଇ ଭିତରେ ହେଇପାରେ, ଯେହେତୁ ଏଇଟା ଆପଣଙ୍କ ଟେଣ୍ଟେଟିଭ୍ ଡେଟ୍ ଅଛି, କନଫର୍ମେସନ୍ ଆସିନି। ତ last date of pay exam fee ଯେଉଁଟା ଅଛି, ସେଇଟା ଆପଣଙ୍କର 28/3/2023 ପର୍ଯ୍ୟନ୍ତ ଅଛି। ସେଇଟା ଅଫଲାଇନ୍ ଯଦି ଏକ୍ଜାମ୍ ଫି ଦେଉଛନ୍ତି, ତାହେଲେ ଆପଣଙ୍କର 29/3/2023 ଅଛି ଲାଷ୍ଟ ଡେଟ୍। ତ ଥିଲା ଆପଣମାନଙ୍କର ଯେଉଁ SSC phase 11 recruitment ଆସିଛି, ତା'ର ଇମ୍ପୋର୍ଟାଣ୍ଟ ଡିଟେଲ୍ସ ଆମେ ଆଲୋଚନା କଲେ। ତା'ର PDF ଆପଣମାନେ ଡିସ୍କ୍ରିପ୍ସନ୍ରେ ମଧ୍ୟ ପାଇପାରିବେ। PDFର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ସେ ଲିଙ୍କରେ ଓପନ୍ କରି PDF download କରନ୍ତୁ ଏବଂ ଆପଣ ସେଠାରୁ ସମସ୍ତ ଡିଟେଲ୍ସ ମଧ୍ୟ ଜାଣିପାରିବେ। ଆଉ ୟାର ଯେଉଁ ସିଲାବସ୍ ରହିଲା, ଏସ୍ଏସ୍ସିର ଯେଉଁ ସିଲାବସ୍ ଅଛି, ଏକ୍ଜାମ୍ ପ୍ୟାଟର୍ନ ଯାହା ଆପଣମାନଙ୍କର ରହିବ, ଏକ୍ଜାମ୍ ପ୍ୟାଟର୍ନ ବା ଆପଣମାନଙ୍କର ସିଲାବସ୍ ହେଲା, ସେଇଟାକୁ ମୁଁ ଗୋଟେ ଅଲଗା ଭିଡ଼ିଓରେ ନେଇ ଆସିବି। ସେଥିପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, ସମସ୍ତ ସହିତ ସେୟାର କରିଦିଅନ୍ତୁ। ପୁଣି ଦେଖା ହେବ ଏକ ନୂଆ ଜବ୍ ଭିଡ଼ିଓରେ ନୂଆ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।